ଅନ୍ୟପଟେ ଅପରେସନ ଅଗ୍ନିକୁ ବଡ଼ ସଫଳତା। ରାଉରକେଲାରୁ କୋଟିଏ ଟଙ୍କାରୁ ଅଧିକ ବାଣ ଜବତ ହୋଇଛି। ପେଟି ପେଟି ବେଆଇନ ବାଣ ଜବତ କରିଛି ପୁଲିସ। ପାଖାପାଖି 545ଟି ବାଣ ପେଟି ଜବତ କରାଯାଇଛି। ଜବତ ବାଣର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ବୀରମିତ୍ରପୁର ଟାଉନ ଗୋଲବଜାର ନିକଟ ଏକ ବ୍ୟବସାୟୀଙ୍କ ଘରେ ପୋଲିସର ରେଡ୍ ବେଳେ ମିଳିଛି ବେଆଇନ ଗଚ୍ଛିତ ବାଣ। ଘଟଣାରେ ମନୋଜ ଅଗ୍ରୱାଲ ଓ ବିକି ଟେକ୍ରିୱାଲ ନାମକ ଦୁଇ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ଦୀପାବଳି ପାଇଁ ରାୟପୁରରୁ ଆଣି ନିଜ ଘରେ ବିକ୍ରି ପାଇଁ ରଖିଥିବା ବେଳେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେଆଇନ ବାଣ ଗଚ୍ଛିତ ରଖିଥିବା ବ୍ୟବସାୟୀଙ୍କୁ ଘରେ ରେଡ୍ କରିଥିଲା ପୋଲିସ। ପୋଲିସର ଏହି ଅଗ୍ନି ଅପରେସନ ଆଗକୁ ବି ଚାଲି ରହିବ। ଘଟଣାକୁ ନେଇ ଅଧିକ ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି। ଅନ୍ୟପଟେ ଅପରେସନ ଅଗ୍ନିକୁ ବଡ଼ ସଫଳତା। ରାଉରକେଲାରୁ କୋଟିଏ ଟଙ୍କାରୁ ଅଧିକ ବାଣ ଜବତ ହୋଇଛି। ପେଟି ପେଟି ବେଆଇନ ବାଣ ଜବତ କରିଛି ପୁଲିସ। ପାଖାପାଖି 545ଟି ବାଣ ପେଟି ଜବତ କରାଯାଇଛି। ଜବତ ବାଣର ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ ବୋଲି ପୋଲିସ ସୂଚନା ଦେଇଛି। ବୀରମିତ୍ରପୁର ଟାଉନ ଗୋଲବଜାର ନିକଟ ଏକ ବ୍ୟବସାୟୀଙ୍କ ଘରେ ପୋଲିସର ରେଡ୍ ବେଳେ ମିଳିଛି ବେଆଇନ ଗଚ୍ଛିତ ବାଣ। ଘଟଣାରେ ମନୋଜ ଅଗ୍ରୱାଲ ଓ ବିକି ଟେକ୍ରିୱାଲ ନାମକ ଦୁଇ ବ୍ୟବସାୟୀଙ୍କୁ ଅଟକ ରଖିଛି ପୋଲିସ। ଦୀପାବଳି ପାଇଁ ରାୟପୁରରୁ ଆଣି ନିଜ ଘରେ ବିକ୍ରି ପାଇଁ ରଖିଥିବା ବେଳେ କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବେଆଇନ ବାଣ ଗଚ୍ଛିତ ରଖିଥିବା ବ୍ୟବସାୟୀଙ୍କୁ ଘରେ ରେଡ୍ କରିଥିଲା ପୋଲିସ। ପୋଲିସର ଏହି ଅଗ୍ନି ଅପରେସନ ଆଗକୁ ବି ଚାଲି ରହିବ। ଘଟଣାକୁ ନେଇ ଅଧିକ ତଦନ୍ତ ଚାଲିଥିବା ନେଇ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି।